ଯୁଗେ ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ, ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ।
Today is 5th September. We celebrate Teachers' Day. I all teachers. Happy Teachers' Day. This day is the Happy Radhakrishna.
ଆଜି ହେଉଛି ପବିତ୍ର ଗୁରୁ ଦିବସ, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ। ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକ୍ରିଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ।
ଆପଣ ଦେଖୁଛନ୍ତି ଆମ ଟିଭି।
ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁରରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍। ଭିଡ଼ିଓ ଭାଇରାଲ ହେବା ପରେ ରେଳବାଇର ସ୍ପଷ୍ଟୀକରଣ। ଏହା ରେଳବାଇର ସ୍ୱାଭାବିକ କାର୍ଯ୍ୟକ୍ରମ, ଷ୍ଟେସନ ମାଷ୍ଟର। ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ।
କନ୍ଧମାଳ ଜିଲ୍ଲା ରାଇକିଆଠାରେ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କରିବା ପାଇଁ ଜାତୀୟ ସ୍ତରୀୟ ଶିକ୍ଷା ଦେବାକୁ ଯାଇ ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହି ବିଦ୍ୟାଳୟର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅନିୟମିତ ଭାବେ ବିଦ୍ୟାଳୟ ଯିବା, ଶିକ୍ଷାଦାନ ସମୟରେ ବହୁ ସମୟ ଧରି ମୋବାଇଲ ଫୋନରେ ଗପିବା, ଛାତ୍ରଛାତ୍ରୀଙ୍କ ପ୍ରତି ଜାତିଆଣ ଆକ୍ଷେପ କରି ଗାଳି ଦେବା, ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରିବା ଭଳି ଅନେକ ଅଭିଯୋଗ ଅଭିଭାବକ ମହଲରୁ ଆସିଛି। ଏଥିନେଇ ଅଭିଭାବକମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, 2023 ଦଶମ ବୋର୍ଡ଼ ପରୀକ୍ଷାରେ ଏହି ବିଦ୍ୟାଳୟର 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଲେଖିଥିଲା ବେଳେ ବୋର୍ଡ଼ ପରୀକ୍ଷାରେ 19 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପ୍ରାୟତଃ ପ୍ରତ୍ୟେକ ପିଲା ବିଜ୍ଞାନରେ ଅତି କମ୍ ମାର୍କ ରଖି ପାସ୍ କରିଥିବା ପ୍ରତିଫଳିତ ହୋଇଛି। ଏହାକୁ ଅନୁଧ୍ୟାନ କରି ଅଭିଭାବକମାନେ ଶିକ୍ଷା ପ୍ରଦାନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଶହ ଶହ ଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ନିକୃଷ୍ଟ ମାନର ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବାଲିଗୁଡ଼ାରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଜେପି ପକ୍ଷରୁ ସରାଙ୍ଗ ପଞ୍ଚାୟତରେ ଜଟିଆ ଗାଁ ଚୌପାଟିଠାରେ ଗାଦିଛାଡ଼ ଆନ୍ଦୋଳନ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଅଷ୍ଟଶମ୍ଭୁ ମଣ୍ଡଳ ସଭାପତି ଦୟାନିଧି ସାହୁ, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଦୀପକ ଗୋଛାୟତଙ୍କ ନେତୃତ୍ୱରେ ପଞ୍ଚାୟତରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ସହ ଦଳୀୟ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେବା ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପୋଷିବା ଆଦି ପ୍ରତିବାଦରେ ଏହି ଗାଦିଛାଡ଼ ଆନ୍ଦୋଳନ ପ୍ରତ୍ୟେକ ପଞ୍ଚାୟତରେ କରାଯାଉଥିବା କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ।
ଆଜି ସରାଙ୍ଗ ପଞ୍ଚାୟତର ଜଟିଆ ଗାଁ ଚୌପାଡ଼ି ଠାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଶାଖା ତରଫରୁ ବିକ୍ଷୋଭ ଆନ୍ଦୋଳନ କରାଯାଇଛି। ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏଇ ଭିତରେ ନବୀନ ଓଡ଼ିଶା ଗୋଟିଏ କାର୍ଯ୍ୟକ୍ରମ ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଗାଁର ବିକାଶ ପାଇଁ। ଆପଣମାନଙ୍କର ମନେ ଥିବ, ବିଗତ ଦିନରେ 19 ମସିହା ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ଭେଳିକି ମଧ୍ୟ ଓଡ଼ିଶା ସରକାର କରିଥିଲା। ଆମ ଗାଁ ଆମ ବିକାଶ ନାଁରେ ସେତେବେଳେ ସବୁ ଗାଁରେ କିଛି କିଛି କୋଠ ଘର ନାଁରେ ଖଣ୍ଡିଆ ଖଣ୍ଡିଆ କିଛି ଘର କରିଛନ୍ତି, କିଛି ରାସ୍ତା କରିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିନାହାନ୍ତି। ଯେଉଁ କମ୍ୟୁନିଟି ସେଣ୍ଟର କରିଥିଲେ, ତାର ଛାତ ମଧ୍ୟ ପଡ଼ିପାରି ନାହିଁ। ଆଜି ସେଇଭଳି ଅନୁରୂପ ଢଙ୍ଗରେ ନବୀନ ଓଡ଼ିଶା ନାଁରେ ଯେଉଁ 50 ଲକ୍ଷ ଟଙ୍କା ଲେଖା ସରକାର ରାଜକୋଷରୁ ଖର୍ଚ୍ଚ କରିବା ପାଇଁ ବସିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। କାରଣ ୟାକୁ ପଲ୍ଲୀସଭା ନ କରି କିଛି ମୁଷ୍ଟିମେୟ ନେତୃତ୍ୱ ହାତରେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛନ୍ତି, ପ୍ରୋଜେକ୍ଟ ପ୍ରପୋଜାଲ ତିଆରି କରୁଛନ୍ତି। ଯୋଉ ଜାଗାରେ କାମ କଲେ ଫଲ୍ସ ବିଲ୍ କରିବା ପାଇଁ ବିଜେଡି କର୍ମୀ ମାନଙ୍କର ସୁବିଧା ହେବ, ସେଇ ମାନଙ୍କରେ ପ୍ରପୋଜାଲ ଦଉଛନ୍ତି। ୟାକୁ ଆମେ ବିରୋଧ କରୁଛୁ। ଓଡ଼ିଶା ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେବି। କିଛି ସରପଞ୍ଚ ରିଟ୍ ପିଟିସନ କରିଥିବା ଯୋଗୁଁ ଏ କାର୍ଯ୍ୟକ୍ରମକୁ ଓଡ଼ିଶା ହାଇକୋର୍ଟ ମଧ୍ୟ ରଦ୍ଦ କରିଛନ୍ତି। ଭାରତୀୟ ଜନତା ପାର୍ଟି ଅନୁରୂପ ଦାବି କରୁଛି ଯେ ଗାଁର କାମ ଗାଁରେ ପଲ୍ଲୀସଭା ହେଇ ହଉ ଏବଂ ଜନସାଧାରଣ ତାଙ୍କର ନ୍ୟାଯ୍ୟ ଦାବି କରୁଥିବା ପ୍ରୋଜେକ୍ଟ ଗୁଡ଼ିକ ଗାଁ ପଲ୍ଲୀସଭାରେ ପ୍ରସ୍ତାବ ସ୍ୱୀକୃତ ହଉ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ନଚେତ୍ ଏ ତାଙ୍କ ପୈତୃକ ସମ୍ପତ୍ତିରୁ ସେମାନେ ଦଉନାହାନ୍ତି, ଯୋଉଟା କି ସେମାନେ ନିଜେ ମନ ଇଚ୍ଛା କରିପାରିବେ। ଆଜି ଭାରତୀୟ ଜନତା ପାର୍ଟି ସେଇଥି ଯୋଗୁଁ ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ କରୁଛି। ସେଇ କ୍ରମରେ ଆଜି ସରାଙ୍ଗରେ ସମସ୍ତ ଜନସାଧାରଣଙ୍କ ସାମ୍ନାରେ ଆମେ ସଚେତନ ତଥା ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆମର ପଞ୍ଚାୟତବାସୀ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି।
ପର୍ଜଙ୍ଗ ବ୍ଲକ ବିଜେପି ସଭାପତି।
ବିଜେପି ତରଫରୁ ପ୍ରତ୍ୟେକ ପଞ୍ଚାୟତକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କଣ ରହୁଛି ଦାବି ଆଉ କିଭଳି ଲୋକ?
ଆମର ଦାବି ରହୁଛି, ଭାରତୀୟ ଜନତା ପାର୍ଟିର ଦୀର୍ଘ 25 ବର୍ଷ ଶାସନ କଲା ପରେ ବି ତଥାପି ଯେଉଁଭଳି ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି କରାଯାଉଛି ବିଜେଡି ସରକାର, ନବୀନ ସରକାର, ତା ବିରୁଦ୍ଧରେ ଆମର ପ୍ରତିବାଦ କରାଯାଉଛି ଯେ ବର୍ତ୍ତମାନ ନବୀନ ସରକାର, ନବୀନ ବାବୁ ବର୍ତ୍ତମାନ ଗାଦିକି ଛାଡ଼ନ୍ତୁ। ଏ ଅନ୍ୟାୟ ଅତ୍ୟାଚାର ଲୋକ ଆଉ ସହିପାରିବେ ନାହିଁ। ଲୋକଙ୍କ ଟଙ୍କାକୁ ହଡପ କରି ତମେ ନିଜେ ନିଜର କର୍ମୀ ତଥା ତମର ନେତା ମନ୍ତ୍ରୀ ମାନେ ପୋଷଣ ହଉଛ। ତେଣୁ ଆମର ଦାବି ଅତି ଶୀଘ୍ର ନବୀନ ସରକାର ତା ଗାଦିକି ତ୍ୟାଗ କରନ୍ତୁ।
ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପାଞ୍ଚ ଦଫା ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ପଡ଼ିଆରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଶେଷ କରି ଧର୍ମଶାଳାକୁ ଏନ୍ଏସିର ମାନ୍ୟତା, ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ରସୁଲପୁର ଓ କାୟମାଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା, ଧର୍ମଶାଳା ଡାକ୍ତରଖାନା ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ସହ ଡାକ୍ତର ନିଯୁକ୍ତି, କଳିଙ୍ଗନଗର ଉନ୍ନୟନ କମିଟିରେ ଧର୍ମଶାଳା 11 ଓ 12 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ସାମିଲ କରିବା ଆଦି ପାଞ୍ଚ ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 7 ତାରିଖ ଯାଏ ପ୍ରବଳ ବର୍ଷା ହେବା ସୂଚନା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଗୁରୁ ଦିବସ। ସାରା ଭାରତବର୍ଷରେ ଗୁରୁ ଦିବସ ଉତ୍ସବ ପାଳନ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନେ ଆନନ୍ଦ ଓ ଉଲ୍ଲାସର ସହିତ ଗୁରୁ ଦିବସ ପାଳନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ କରାଯାଇଥିବା ବେଳେ ଏରସମା ବ୍ଲକର କୁଞ୍ଜକୋଠି ପଞ୍ଚାୟତ କୁରାଣ୍ଟସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠରେ ମିଳିତ ଭାବେ ଗୁରୁ ଦିବସ ପାଳନ କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାରମ୍ପରିକ ରୀତିରେ ଗୁରୁ ଦିବସ ପାଳନ କରିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଦ ପ୍ରକ୍ଷାଳନ ପୂର୍ବକ ଫୁଲଚନ୍ଦନ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିବା ସହ ଗୁରୁ ବନ୍ଦନା ଗାନ କରିଥିଲେ। ଗୁରୁ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ଅତିଥି ଭାବେ ଯୋଗ ଦେଇଥିଲେ। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ସମେତ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଗୁରୁ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇବା ସହ ଆଗାମୀ ଦିନରେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଗକୁ ଆସୁଛି ନିର୍ବାଚନ ଋତୁ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏମିତିକି ପଞ୍ଚାୟତ, ବ୍ଲକମାନଙ୍କରେ ଭୋଟରମାନଙ୍କ ପାଖକୁ କେମିତି ଯିବେ, କ'ଣ ପ୍ରସଙ୍ଗ ନେଇ ଯିବେ, ସେ ନେଇ ପ୍ରସ୍ତୁତି ବୈଠକ ବିଭିନ୍ନ ଦଳ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ମାତ୍ର ଭଲ କରି ଦେଖନ୍ତୁ, ଏ ବିଜେଡି କର୍ମୀ ଜଣକ କେମିତି ପ୍ରସ୍ତୁତି ବୈଠକରେ ଶୋଇ ନିଜକୁ ପ୍ରସ୍ତୁତି କରୁଛନ୍ତି। ଏଥିରୁ ଯାହା ଅନୁମେୟ କରାଯାଉଛି, ଏ ଭାଇଙ୍କୁ ହୁଏତ ଭଲ ଭାବରେ ଜଣା ଆଗକୁ ରାତି ଅନିଦ୍ରା ହେବାକୁ ପଡ଼ିବ। ମଶା ଡାନ୍ସ ଖାଇ ରାତି ଅଧରେ ଭୋଟରଙ୍କ ପାଖରେ ପହଞ୍ଚି ଟଙ୍କା କିଛି ଧରାଇଦେଲେ ବାସ୍ ଭୋଟ ମିଳିଯିବ। ସେଥିପାଇଁ ଆଗରୁ ନିଘୋଡ଼ ନିଦରେ ଶୋଇ ରେଷ୍ଟ ନେଇ ପ୍ରସ୍ତୁତି ହେଉଛନ୍ତି। ଏ ପ୍ରସ୍ତୁତି ବୈଠକ ଖାଲି ଲୋକ ଦେଖାଣିଆ, ଏକଥା ଏ ବିଜେଡି କର୍ମୀଙ୍କୁ ଭଲ ଭାବରେ ଜଣାଅଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାହାଙ୍ଗା ବିଜେଡିରେ ସୃଷ୍ଟି ହେଲାଣି ବଡ଼ ଧରଣର ଫାଟ। ମାହାଙ୍ଗାରେ ଆଉ ଚଳିବନି ପ୍ରତାପଙ୍କ ରାଜ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନା ଛନ୍ଦି ହେବାଠାରୁ ଗୋଟେ ପରେ ଗୋଟେ ଗୋଛି କଟାଯାଉଛି ବାବୁ ପ୍ରତାପ ଜେନାଙ୍କର। ପ୍ରଥମେ ମନ୍ତ୍ରୀ ପଦକୁ ଛଡ଼ାଇ ନିଆଗଲା, ଆଉ 2024ରେ ବିଧାୟକ ପଦ ମଧ୍ୟ ଛଡ଼ାଇ ନେବ ବିଜେଡି। ଏକଥା ଆମେ କହୁନୁ, ମାହାଙ୍ଗା ବିଜେଡିରେ ଏବେ ଆଭ୍ୟନ୍ତରୀଣ ସଭା ସମିତି ସୂଚାଇ ଦେଉଛି, ବିଧାୟକ ପ୍ରତାପ ଜେନାଙ୍କୁ ଆଉ ଚାହୁଁନାହାନ୍ତି ମାହାଙ୍ଗାବାସୀ। ଏବେ ଶୁଣିବାକୁ ମିଳିଲାଣି କାଳେ ଭିକେ ପାଣ୍ଡିଆନଙ୍କ ସାଙ୍ଗ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୁଭମ ଧରିବେ ମାହାଙ୍ଗା ବିଜେଡିର ମଙ୍ଗ, ଯାହା ପାଇଁ ଶୁଭମ ମାହାଙ୍ଗା ଅଞ୍ଚଳରେ ସଭା ସମିତି କରିବାରେ ଲାଗି ପଡ଼ିଲେଣି। ଅନ୍ୟପଟରେ ଯାହା ଶୁଣିବାକୁ ମିଳୁଛି, 2024ରେ ବିଜେଡିର ନିର୍ମଳ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ଦାଗୀ ବିଧାୟକ ମନ୍ତ୍ରୀଙ୍କୁ ଆଉ ମିଳିବନି ବିଧାୟକ ଟିକେଟ। ଏକଥା ଯଦି ସତ ହୋଇଥାଏ, ତେବେ ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ହୁଏତ ଆଉ ମିଳିବନି ବିଧାୟକ ଟିକେଟ। ସତେ ଅବା ଅଧା ରହିଯିବ ପ୍ରତାପ ଜେନାଙ୍କ ସ୍ୱପ୍ନ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାଟପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
Today is 5th September. We celebrate Teachers' Day. Thank you all teachers. Happy Teachers' Day.
ଯୁଗେ ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ, ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ। ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକ୍ରିଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଜିତିଲେ ସ୍ୱର୍ଣ୍ଣ ପଦକ। ଜାଭଲିନରେ 88.17 ମିଟରକୁ ଥ୍ରୋ କରି ଜିତିଲେ ସ୍ୱର୍ଣ୍ଣ ପଦକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତାକାଲି ସକାଳ 10ଟାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଏହାକୁ ନେଇ ବଡ଼ଚଣା ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରୁ ଲୋକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏକ ବିରାଟ ଟେଣ୍ଟ ପରିସରରେ ଲୋକଙ୍କୁ ବସାଇବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବଡ଼ଚଣା ଥାନା ପୋଲିସ ପକ୍ଷରୁ ପୋଲିସ ବ୍ୟବସ୍ଥା କରାଯାଇଛି। ସଭା ନିକଟରେ ହୋଇଥିବା ହେଲିପ୍ୟାଡ୍ରୁ 5ଟି ସଚିବ ଓହ୍ଲାଇ ସେଠାରୁ ନିକଟରେ ଥିବା ମହାବିନାୟକ ପୀଠକୁ ଯିବେ ଓ ସେଠାରେ ମହାବିନାୟକଙ୍କୁ ଦର୍ଶନ କରି ଫେରିବା ପରେ ସଭାସ୍ଥଳକୁ ଯିବେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମିଳୁଛି, କୌଣସି ବିରୋଧୀଙ୍କ ଦ୍ୱାରା ସେଭଳି ବିରୋଧ କରାଯିବନି। ତେବେ କାଲି କ'ଣ ହେବ, ତାହା ସମୟ ହିଁ କହିବ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ। ଭାଇ ଭଉଣୀଙ୍କ ସ୍ନେହ ଏବଂ ଅତୁଟ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ପର୍ବ ହେଉଛି ଭାଇ ଓ ଭଉଣୀଙ୍କ ପର୍ବ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଭଦ୍ରାକାଳ ଲଗ୍ନ ଯୋଗୁଁ ଏଥର ରକ୍ଷାବନ୍ଧନ 30 ଏବଂ 31 ଅଗଷ୍ଟରେ ପାଳନ କରାଯାଉଛି। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟର ପର୍ବ ଅଟେ। ଏହି ଦିନ ଭଉଣୀମାନେ ଧୂପ, ଦୀପ, ଚନ୍ଦନ ଲଗାଇ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇର ମଙ୍ଗଳ କାମନା କରିଥାନ୍ତି। ଭଉଣୀ ତାର ଭାଇ ହାତରେ ସୁରକ୍ଷା କବଚ ପିନ୍ଧାଇଥାଏ। ଆଜି ଦିନଟି ହେଉଛି ଭାଇ ଭଉଣୀଙ୍କ ପାଇଁ ମହାନ ଦିନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସୁଛି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସକାଳ 8:45ରେ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10 ଘଟିକାରେ ଯାଜପୁର ଜିଲ୍ଲାର ଛତିଆ ଛକଠାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ସେଠାରୁ ବାହାରି ଚଣ୍ଡିଖୋଲ ଆସିଥିଲେ। ମୂଳାପାଳ ଛକ, କୁଆଖିଆ, ପାଣିକୋଇଲି, ଯାଜପୁର ରୋଡ, ଦାନଗଦି, ଡୁବୁରି ଆଦି ସ୍ଥାନରେ ବିଜେପି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁର ରୋଡର ଦୋଳା ଛକରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚି ସେଠାରେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ 11:05ରେ ଯାଜପୁର ରୋଡ ଛାଡ଼ି 11:25ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଛକରେ ପହଞ୍ଚିବା ସ୍ଥଳେ ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦାନ କରିଥିଲେ ଓ ଅପରାହ୍ନ 2:40ରେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଭିମୁଖେ ଯାତ୍ରା କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ ବାଳକ ବିଦ୍ୟାଳୟଠାରେ ମୋଦିଜୀଙ୍କର ସୁରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ମାତୃପ୍ରସାଦ ନନ୍ଦ, ବିଜେପି ନେତା ଶତ୍ରୁଘ୍ନ ଜେନା, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ରୁଦ୍ର ନାରାୟଣ ପାଣି, ଦୋଳଗୋବିନ୍ଦ ବେହେରା, ଦୟାନିଧି ସାହୁ, ମିଲନ ଭୂୟାଁ, ରାସ ଗୋବିନ୍ଦ ବେହେରା, ଜିଲ୍ଲା ପ୍ରଭାରୀ ସୀମାଞ୍ଚଳ ଖଟେଇ, ହଜାର ହଜାର ମହିଳା ସୁରକ୍ଷା ବନ୍ଧନ ଉତ୍ସବରେ ଭାଗ ନେଇଥିଲେ।
ରାକ୍ଷୀବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତ ପାଇଁ, ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ଏହାର ମହତ୍ଵ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲପିଜିର ଦାମ କମେଇଲେ, ଉଜ୍ଜଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ। ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲପିଜି କନେକ୍ସନ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଇଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ, 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ଏହାର ପଇସା ଭାରତ ସରକାରଙ୍କର। ଏହାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ବିଭାଗ ପଇସା ଦଉଛି। ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀକୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍ ୱାଟର ସ୍କିମ୍ ବ୍ୟବସ୍ଥା ହେଇଛି, ବିଜୁଳି ବତି ଲାଗିଛି, ଘର ମୁଣ୍ଡ ଉପରେ ଛାତ ହେଲାଣି, ଶୌଚାଳୟ ବନୁଛି, ଆଜୀବିକାର ବ୍ୟବସ୍ଥା ହେଉଛି। ଆଉ ଆଜୀବିକାର ସ୍ୱପ୍ନ ଏଇଭଳିଆ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଁ ମହିଳାମାନଙ୍କୁ ଡ୍ରୋନ୍ ଦେବି, ଏ ଡ୍ରୋନ୍ କେବଳ ପୁରୁଷମାନଙ୍କ ହାତରେ ରହିବନି, ଚାଷରେ ଡ୍ରୋନ୍ ଉପଯୋଗ ହେବ, ତାର ମାଲିକାନା ମହିଳାମାନଙ୍କ ହାତକୁ ଯିବ। ଡିଜିଟାଲ ଇଣ୍ଡିଆରେ ବଡ଼ ଲାଭାର୍ଥୀ ମହିଳାମାନେ ହେଉଛନ୍ତି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଆସିଲାଣି।
ୟାକୁ କେମିତି ମହିଳାମାନଙ୍କ ରୋଜଗାର ସାଙ୍ଗେ ଯୋଡ଼ାଯିବ, ଇଏ 2 ଲକ୍ଷ 2 କୋଟି ଲକ୍ଷପତି ଯୋଜନାର କଳ୍ପନା। ଇଏ ସରକାର ମହିଳା ହିତୈଷୀ ସରକାର। ନରେନ୍ଦ୍ର ମୋଦିଙ୍କୁ ଆଜି ଏଇଠି ଏଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ପରଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରୁକୁଟିପାଟ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲା ଓ ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଗତ 6/8 ତାରିଖରେ କେତେକ ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଚଳିତ ମାସ 27/8 ତାରିଖ ରବିବାର ଦିନ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ ସକ୍ଷମ ହୋଇପାରୁଛନ୍ତି। ଏନେଇ ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯଦି ସରକାର ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରନ୍ତେ, ଏମାନଙ୍କ ନିଜର ସ୍ୱାବଲମ୍ବୀ ଓ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତା ବୋଲି ଭିନ୍ନକ୍ଷମମାନେ ମତ ପ୍ରକାଶ କରିଥିଲେ।
ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶୀ ଓଡ଼ିଶାରେ ସେ ପ୍ରାଧାନ୍ୟ ବେଶୀ ଦେଇଛନ୍ତି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ଆହୁରି ବହୁତ ବି କାର୍ଯ୍ୟ ଅଛି ତାଙ୍କ ପାଇଁ, ସେ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଆଜି ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆଶାର ଆଲୋକ ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ। ତାଙ୍କ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଏଇ ମା ମାଉସୀମାନଙ୍କର ବହୁତ ଡିମାଣ୍ଡ ଅଛି କି ଏଇ ସାଇକେଲ ଯୋଗେ ଆମେ ଅସୁବିଧା ଅଛି, ଆଉ କିଛି ଟିକେ ଆଗକୁ ହେଲେ ଆମେ ଆହୁରି ନିଜକୁ ଇଏ ମନେ କରିବୁ। ସେଥିପାଇଁ ଆମର 31 ତାରିଖ ଦିନ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ ସାର୍, ସିଏ ଗସ୍ତ କରୁଛନ୍ତି ବଡ଼ଚଣାକୁ। ନିଶ୍ଚିତ ଭାବରେ ଏଇ ଡିମାଣ୍ଡ ରହିବ, ସେମାନଙ୍କର କିଭଳି କାର୍ଯ୍ୟ ସଫଳ ହେବ।
କ'ଣ ଆଜି ଯୋଉ ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏ ସାଇକେଲ ଆଜି ମାନେ ଆପଣଙ୍କୁ କିଏ ପ୍ରଦାନ କଲେ?
ଯଦି ମିଳନ୍ତା ବ୍ୟାଟେରୀ ସାଇକେଲ, ଆହୁରି ଉପକୃତ ହୁଅନ୍ତୁ।
ଆଉ କାହାକୁ ଧନ୍ୟବାଦ ଜଣେଇବେ?
ଆମେ ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଆଶାର ଆଲୋକ ସଂଗଠନ ତରଫରୁ ହେଉଛି। ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷା ଯିଏ ଆମର ଇତିଶ୍ରୀ ମ୍ୟାଡ଼ାମ୍। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ସହଯୋଗ କରନ୍ତି। ଭାଇ ଯେ ବାବୁ, ଯିଏକି ଆମେ ଏଇ କରୋନା ସମୟରେ ପ୍ରଥମେ କେହି ଆମ ପାଖରେ ପହଞ୍ଚେଇଦେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଖରେ, ସିଏ ଆମକୁ ବହୁତ ମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆମକୁ ଆଣିକି ପ୍ରଥମେ ସହଜ ଦେଲୁ। ଏଇ 4 ଦିନ ତଳେ ତାଙ୍କୁ ହଠାତ୍ କଥା ହେଲୁ। ଆମେ କହିଲୁ, ଭାଇ, ଆମେ କିଛି ଗାଡ଼ି ଅଛି, ସହଯୋଗ କର ନା। ତୁମେ ଯାହା ଚାହୁଁଛ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି। ତୁମେ ଏଇ ଗାଡ଼ି ପାଇଁ କ'ଣ ମୋତେ କହୁଛ? ମୋତେ ଏଇଟାକୁ କହିଲା ବେଳକୁ ଖରାପ ଲାଗୁଛି। ଆଉ ମୁଁ ଚାହୁଁଛି ଆସନ୍ତା 31 ତାରିଖରେ ଆମର ଭି.କେ. ପାଣ୍ଡିଆନ ସାର୍ ଆମର ବଡ଼ଚଣା ଆସିବେ, ଧାନମଣ୍ଡଳ ଆମର ଆସିବାର ଅଛି ବଡ଼ଚଣା। ଆଉ ତୁମେ ଯଦି କିଛି ପିଲା ସହଯୋଗ କରିବ, ତାହେଲେ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିଦେବି। ସେଇଥିପାଇଁ ଆମେ ସବୁ ପିଲାମାନେ ବି, ମୁଁ ତାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଉଜଙ୍କୁ ମୋର ଅନୁରୋଧ କରୁଛି କି ଆମ ପାଣ୍ଡିଆନ ସାର୍ଙ୍କୁ ଯୋଗାଯୋଗ କରିକି ଆମ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ମଟର ଚାଳିତ ଗାଡ଼ି ଯଦି ପ୍ରଦାନ କରିବା ପାଇଁ ସହଯୋଗ କରିବେ, ଆମେ ତାଙ୍କ ପାଖରେ ବେଶୀ କୃତଜ୍ଞ ହେବୁ ଏବଂ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯାତାୟାତ ପାଇଁ ବହୁତ ସୁବିଧା ହେବେ ବୋଲି ମୋର ବିଶ୍ୱାସ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ ତିନି ଚକିଆ 45 ଗୋଟି ସାଇକେଲ ଓ ପାଞ୍ଚ ଗୋଟି ହ୍ୱିଲ୍ ଚେୟାର ଓ ଆଠଟି ଆଶାଗାଡ଼ି ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ମଇଁଷି ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିଲେ ଯୁବକ। ଯୁବକ ଜଣକ ରାଜପୁର ଗାଁର ଭାସ୍କର ରାଉତ।
2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟାଳୟ ପାଖରେ ଟାଇମ୍ ବୋମା। କର୍ମୀ ସକାଳୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ। ବିଧାୟକ କହିଲେ, ନକଲି ବୋମା କେହି ଜାଣିଶୁଣି ଏଭଳି କରିଛି। ପୋଲିସର ଚାଲିଛି ତଦନ୍ତ, ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ହେଉଛି କୁମାରୀମାନଙ୍କର ଅତି ପ୍ରିୟ ପର୍ବ ଖୁଦୁରୁକୁଣୀ ପୂଜା ବା ମଙ୍ଗଳା ପୂଜା। ଭାଇର ଶୁଭମନାସୀ ଭଉଣୀଟିଏ ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମା ମଙ୍ଗଳାଙ୍କୁ ଖୁଦ ଦେଇ କରିଥାଏ ପୂଜା। ଖୁଦ ରଙ୍କୁଣୀ ମା ମଙ୍ଗଳା ଭଉଣୀର ଖୁଦ ପୂଜାରେ ହୋଇଥାଏ ସନ୍ତୁଷ୍ଟ। ସେଥିପାଇଁ ତ କୁହାଯାଏ ଖୁଦରଙ୍କୁଣୀ ମା ଖୁଦୁରୁକୁଣୀ।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ପ୍ରତୀକ୍ଷାଳୟ ଗୃହରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଉକ୍ତ ବ୍ୟକ୍ତିକୁ ଯାତ୍ରୀ ପ୍ରତୀକ୍ଷାଳୟ ଗୃହରେ ବିଗତ 3ରୁ 4 ମାସ ହେବ ରହୁଥିବା ଶୁଣିବାକୁ ମିଳିଥିଲା। ଆଜି ସକାଳୁ କିଛି ଲୋକ ଉକ୍ତ ଯାତ୍ରୀ ବିଶ୍ରାମଗାରରେ ସନ୍ଦେହଜନକ ପଡ଼ିଥିବା ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡରୁ ତାଙ୍କର ନାମ ରାଧାବଲ୍ଲଭ ରାୟ ଓ ବୟସ ପାଖାପାଖି 58 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ସହ ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। କୃଷ୍ଣ ଜନ୍ମାଷ୍ଟମୀ, ଗୋକୁଳାଷ୍ଟମୀ ଆଦି ବିଭିନ୍ନ ନାମରେ ଏହା ଜଣାଶୁଣା। ଶ୍ରୀ ବିଷ୍ଣୁଙ୍କ ଅବତରଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଦେବବାଣୀ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରା ଅବତରଣ କରିଥିଲେ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ପ୍ରଭୁଙ୍କର ଧରା ଅବତରଣ ହୋଇଥିଲା। ଅଧର୍ମର ବିନାଶ ଓ ଧର୍ମର ରକ୍ଷା ନିମନ୍ତେ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରିଥିଲେ। କଂସ ଦ୍ୱାରା ବନ୍ଦୀ ଭଉଣୀ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ଅର୍ଦ୍ଧରାତିରେ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୁଏ। ଅର୍ଦ୍ଧରାତିରେ କୃଷ୍ଣ ଜନ୍ମ ଉତ୍ସବ ପାଳନ ପରେ ଲୋକେ ଉପବାସ ଭାଙ୍ଗନ୍ତି। ଏହି ଦିନରେ ଗାଁର ଭଗବତ ଟୁଙ୍ଗିମାନଙ୍କରେ ଅବା ଘର ଓ ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଏ। ସମଗ୍ର ଭାରତରେ ମହାସମାରୋହରେ ଜନ୍ମାଷ୍ଟମୀ ପାଳିତ ହୁଏ। ଉତ୍ତରପ୍ରଦେଶର ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିବାରୁ ବିଶେଷ ହର୍ଷ ଉଲ୍ଲାସରେ ଏହି ଉତ୍ସବ ପାଳିତ ହୁଏ। ଗୁଜୁରାଟର ଦ୍ୱାରିକାରେ ଥିବା ଦ୍ୱାରିକାଧୀଶ ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ବେଶ ଆଡ଼ମ୍ବରରେ ପାଳିତ ହୁଏ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଣିପୁର, କର୍ଣ୍ଣାଟକ, ତାମିଲନାଡ଼ୁ ଏହି ଦିବସ ପାଳନ ହୁଏ। ଭାରତର ବାହାରେ ମଧ୍ୟ ଅତ୍ୟନ୍ତ ହର୍ଷ ଉଲ୍ଲାସରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୃଷ୍ଣ ଜନ୍ମାଷ୍ଟମୀ, ଗୋକୁଳାଷ୍ଟମୀ ଆଦି ବିଭିନ୍ନ ନାମରେ ଏହା ଜଣାଶୁଣା। ଶ୍ରୀ ବିଷ୍ଣୁଙ୍କ ଅବତରଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଦେବବାଣୀ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରା ଅବତରଣ କରିଥିଲେ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ପ୍ରଭୁଙ୍କର ଧରା ଅବତରଣ ହୋଇଥିଲା। ଭାରତର ବାହାରେ ମଧ୍ୟ ଅତ୍ୟନ୍ତ ହର୍ଷ ଉଲ୍ଲାସରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ପିଣ୍ଡାରୁ ଓହ୍ଲାଇଲେ କାଦୁଅରେ ଗୋଡ଼ ଥାପିବାକୁ ପଡ଼ୁଛି। ରୋଗରେ ଆକ୍ରାନ୍ତ ହେଲେ ରୋଗୀଙ୍କୁ ବୋହି ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡ଼େ, କାରଣ ଆମ୍ବୁଲାନ୍ସ ଗାଁ ଭିତରକୁ ପଶିପାରେ ନାହିଁ।
ଏଭଳି ସମସ୍ୟା ମୂଳକ ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ସାରଦେଇପୁର ଓ ନହଙ୍ଗ ଗ୍ରାମ 13 ନମ୍ବର ଓ 14 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ। ଏହି ଗ୍ରାମ ଦୁଇଟି ସଂଲଗ୍ନ ହୋଇ ରହିଥିବା ବେଳେ ଉଭୟ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ସମ୍ପୃକ୍ତ ଗାଁରେ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ଧରି ଏ ଗାଁରେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁର ମହିଳା ହେମଲତା ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, କେବଳ ନହଙ୍ଗ ପଞ୍ଚାୟତରେ ଥିବା ସମସ୍ତ ଗାଁ ରାସ୍ତା ଢଳାଇ ହୋଇଥିବା ବେଳେ ଏହି ଦୁଇଟି ଗ୍ରାମକୁ ପ୍ରଶାସନ ଉପେକ୍ଷା କରିଛି। ସେହିପରି ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ ଯିବା ପାଇଁ ରାସ୍ତା ବାଧକ ସାଜିଥିବା ବେଳେ ଶୌଚ ପାଇଁ ଜଣେ ବ୍ୟକ୍ତିକୁ କାଦୁଅରେ ଗାଁର ଶେଷ ମୁଣ୍ଡକୁ ଯିବାକୁ ପଡ଼ିଥାଏ ବୋଲି ଗାଁର ଚକ୍ରଧର ମଲ୍ଲିକ କହିଛନ୍ତି। ଗାଁରେ କୌଣସି ବ୍ୟକ୍ତି ଗୁରୁତର ରୋଗରେ ଆକ୍ରାନ୍ତ ହେଲେ କିମ୍ବା ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଲେ ଟୋକେଇରେ ଭାର କରି ଗାଁ ଭିତରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। କେବେ ଗାଁର ସମସ୍ୟା ପୂରଣ ହେବ, ଯାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ ଜିଲ୍ଲା କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର। ଅପରାହ୍ନ ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଚ୍ଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣକୁ ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରୁନଥିଲେ। ନାବାଳିକାଙ୍କର ଡାହାଣ ପଟ ଆଖିର ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣକ ଘରେ ସୁରକ୍ଷାରେ ରଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଂଗଠନର ସଭାପତି ଶ୍ରୀ ବେହେରା, ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ, ଅଞ୍ଜନା ଦାସ ପ୍ରମୁଖ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇଥିବାର ସୂଚନା ମିଳିଛି।
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେନି। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ ତୋ ଘର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଓଲର ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ଜମି ମାଲିକ କ୍ଷତିପୂରଣ ପାଇଁ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ୍ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଥିଲା। ତାର ଟଣା ଯାଉଥିବା ସମୟରେ ଜମି ମାଲିକ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 3 ଜଣ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କମ୍ପାନୀର ଜଣେ ଯୁବକର ମୁଣ୍ଡ ଫାଟିଥିବା ବେଳେ ଜମି ମାଲିକଙ୍କ ପତ୍ନୀ କୌଶଲ୍ୟା ବେହେରା ଓ ତାଙ୍କର ପୁତ୍ର ରାଜେଶ କୁମାର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଚଣା ଥାନା କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ମାଡ଼ ଖାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଆହତ କୌଶଲ୍ୟା ବେହେରା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ବିଦ୍ୟୁତ୍ ତାର ଟାଣୁଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ବଡ଼ଚଣା ଥାନାରେ ଦୁଇଟି ଅଭିଯୋଗ ହୋଇଛି ଓ ପୋଲିସର ତଦନ୍ତ ଜାରି ରହିଛି।
ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଙ୍ଘୁର ପଟି ମାଡ଼ ହେଇଛି ଆଉ ଗୋଡ଼ ଖଣ୍ଡିଆ ସବୁ ହେଇଛି ଏଇଆ ଆଉ ଅଣ୍ଟା ଭାଙ୍ଗି ଯାଇଛି ଆଉ।
ଆପଣ ଆପଣ ଡାକ୍ତରଖାନା ଯାଇଥିଲେ?
ହେ ବଡ଼ଚଣାରେ, ବଡ଼ଚଣା ଯାଇଥିଲି, ଦେଖେଇ ଫଟୋ ଫଟୋ ଉଠେଇକି ଯାଉଛି।
ଆଉ ଆପଣଙ୍କର କାହାର କ'ଣ ହେଇଛି?
ଆଉ ପୁଅର ହାତ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି କି କ'ଣ ହେଇଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆଉ ତା ଅଣ୍ଟା ମାଡ଼ ହେଇଛି, ଗୋଡ଼ଟା କ'ଣ ମାଡ଼ ହେଇଛି, କାଚ ପଡ଼ିଛି, ଏମିତି ହେଇଛି ଆଉ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନ୍ୟାୟ କେମିତି ପାଇବେ?
ଆଉ କେମିତି ନ୍ୟାୟ ପାଇବା? ଆମ ଜିନିଷ ନ ଦେଇକିରି ସେ କେଉଁ କାରଣରେ କାହିଁକି ତାର ଜବରଦସ୍ତ କରିକି ଟାଣୁଛନ୍ତି? ଇଏ କୁଲୁଆ କହୁଛି ଟାଣବେ, କିଏ କ'ଣ ଆମର କରିବ କରୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ ଏଇ ଭାଇରାଲ ଭିଡ଼ିଓକୁ। ଆଉ ଏହି ଭାଇରାଲ ଭିଡ଼ିଓରେ ଖୋଦ୍ ନବୀନ ବାବୁଙ୍କ ଅତି ଆପଣାର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମାମାନଙ୍କୁ ଦେଉଛନ୍ତି କେମିତିକା ସମ୍ମାନ।
ଏହି ଭାଇରାଲ ଭିଡିଓଟି ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ବାଗେଇ ପଞ୍ଚାୟତରେ ଥିବା ବନବିହାରୀ ମଠ ପରିସରରେ। ମଠର ରୂପାନ୍ତରିତ କାମ ସମ୍ପର୍କରେ ସମୀକ୍ଷା କରିବାକୁ ଯାଇ କେମିତି ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ମଠରେ ଦିନେ ଯାନିଯାତ୍ରା କି କୋନ ପଦକ୍ଷେପ ନେଇଛନ୍ତି? ହଁ, ଆସି ମଠ କାମରେ କ'ଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ? ଖାଲି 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 କଣ ସବୁ କଥା
15 ଜଣ କମିଟି ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ ନାଇଁ, ଯେତିକି ଟଙ୍କା ହେଲା।
ଆଉ ତାହେଲେ ଗୋଟେ କାମଟା ହଉଛି,
ଜଗିକି ରହିଛୁ। ଜଗିକି ରହିଛୁ।
ତମେ ଜଗିଛ।
ଦାମବାବୁ ଯେତେବେଳେ ଆସିଥିଲେ, ଆମେ ମଠ ଜଗିକି ରହିଥିଲୁ।
ଯେତିକି ତୁ କାଲି ସକାଳେ କାମ କରିବୁ, ମାଟି ପକେଇବୁ, ଗୋଡ଼ି ପକେଇବୁ, କର।
ଭାଇ, ଟିକେ ରୁହ।
ମତେ କହିବାକୁ ଦେ। ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ? ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣ ଶୁଣ, ତମକୁ ହେଲା ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍ ବାସ୍, ବାଲି ତାର କାମ କରିବ ହେଲା।
ଅନ୍ୟପଟରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ସମ୍ପର୍କରେ ମତ ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ନମସ୍କାର, ମୁଁ ବିଧାୟକ ସମ୍ବିତ ରାଉତରାୟ। ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣାଟି ଘଟିଥିଲା। ଘଟଣା କ'ଣ? 5T କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ କଥାବାର୍ତ୍ତା ହେଇଯାଉ, କିଏ କାମ କରିବ, ମୁଁ କେଉଁ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, ଭାଇ, ମୁଁ ବାଲି ଦୁଇଟି ପକଉଛି, କାମ କରିବି। ମୁଁ କହିଲି, ହଁ କରୁନୁ, କିଏ ମନା କଲା? ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସେ କହିବା କଥା ଯେ ମଠରେ ଯୋଉ ଅନ୍ୟମାନେ ଆସିଛନ୍ତି, ଯୋଉମାନେ କାମ ନେଇଛନ୍ତି ଆସିଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠ ରକ୍ଷଣାବେକ୍ଷଣ କରୁ ସବୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ତାକୁ, ରହ କାଞ୍ଚନ, ରହ କାଞ୍ଚନ। ଭିଡ଼ିଓ ମୁଁ ଯୋଉଟା ପଠେଇବି ଆପଣ ସେଥିରେ ଦେଖିବେ। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପର ପକ୍ଷ 2 ଜଣ ଭିତରେ ବାକ୍ୟ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେ ବାପାଙ୍କ ସମ୍ପତ୍ତି ନୁହଁ। ଓ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି ଯଦି କାମ କରିବା କଥା, ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତମେ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମତେ ଖରାପ ବ୍ୟବହାର କରୁଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାଙ୍କୁ କହିଲେ କେବେ ତ ଆସୁନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସବୁ ପ୍ରମାଣ ପାଇଲା ପରେ ସେ ବୋଧେ ବୁଝିଗଲାଣି ପ୍ରକୃତର ସତକ କଥା ହେଉଛି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି
କୋଉଠି କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କୋଉଠି ଦେଖିନି କି ମତେ କେହି କୋଉଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି, କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତ ଗସ୍ତ କରିଛି। ଏଠି ମତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କୋଉଠି ଆସିଛ। ଏଇଟା ତାକୁ କୁହାଯାଇଥିଲା, ମତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମତେ କେହି ବିରୋଧ କୋଉଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯୋଉ କାଞ୍ଚନ ଯୋଉ ଝିଅ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ, ଏ ହେଲା କଥା, ଆମେ କାହିଁ କାମ ନ କରିବୁ। ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କର, କିଏ ମନା କରେ, ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯୋଉ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି, ମୋର ତା ଦେହରେ କିଛି କାରଣ ସେମିତି। ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଏତିକି ମୁଁ ଦେଇଛି। ତେଣୁ ଆପଣମାନେ ବିଚାର କରିବେ, ଏଇ ଯୋଉ ବିଜେପି ଏବଂ କଂଗ୍ରେସ କିଛି ନେତୃଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର ଦେଇକି ଯୋଉ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗଧାଡ଼ିର ନେତ୍ରୀ ହେଲା। ତ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକ ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜୁରାତି ଏତିକି ଜଣେଇଲି, ଧନ୍ୟବାଦ।
ଶେଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯେତେ ସତକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ପ୍ରକୃତ ସତ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯାହା ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେଇପାରେ ବାବୁ ସମ୍ବିତକୁ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭୁବନେଶ୍ୱର ବିମାନବନ୍ଦରରେ ଜରୁରୀ ଅବତରଣ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ଉଡ଼ାଣର ଅଳ୍ପ ସମୟ ପରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ବିମାନଟି ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ଅଛି। ଡିଜିସିଏ ଅନୁମତି ଦେଲେ ବିମାନ ଛାଡ଼ିବ ବୋଲି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ଭାରତକୁ ଐତିହାସିକ ସଫଳତା। ଭାରତର ଗୋଲ୍ଡେନ ବୟ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଭେଟି ଦେଇଥିବା ବେଳେ ଓଡ଼ିଶାର ପୁରୀ ବ୍ରହ୍ମଗିରିର କିଶୋର ଜେନା ଜାଭଲିନ୍ ଥ୍ରୋରେ ପଦକ ହାସଲ କରିପାରିନଥିଲେ ବି ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ 48.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏଥିସହ ସେ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।